ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜିର ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖୁଥିବେ ବର୍ଷା କେଉଁଭଳି ହେଉଛି, ତଥାପି ଆମେ ସେଇଥିରେ ବାହାରିଗଲୁ ସକାଳୁ ସକାଳୁ ମା ଚର୍ଚ୍ଚିକା। ଚର୍ଚ୍ଚିକା ପାଖରେ ପହଞ୍ଚିଗଲୁ ଯାଇକି। ମୋ ବାବା ଆଗରେ ଯାଉଛି, ତ ଆମେ ଚାଲିଲୁ, ମମି, ମୁଁ, ଭାଇ ସବୁ ଚାଲିଲୁ। ତ ଆପଣମାନେ ଦେଖିପାରୁଥିବେ ବର୍ଷା ପ୍ରବଳ ହେଉଥିଲା। ଆଉ ଆମେ ଯାଇକି ପହଞ୍ଚିଗଲୁ, ଚର୍ଚ୍ଚିକା ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଛୋଟ ମନ୍ଦିର, ଗହଳି ଗଳି ଭିତରେ, କିନ୍ତୁ ମନ୍ଦିରଟା ବହୁତ ଭଲ ହେଇଛି, ଆପଣମାନେ ଦେଖିପାରୁଥିବେ। ଆମେ ସବୁ ଚାଲିଲୁ ଆଉ ଆପଣମାନେ ଦେଖନ୍ତୁ, ବର୍ଷା ଯେହେତୁ ହେଉଛି, ଲୋକ ଏତେ ଅଧିକ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ତ ସେଥିପାଇଁ ଆମର ମାନେ ମାଆଙ୍କୁ ଦର୍ଶନ ବହୁତ ଭଲ ଭାବରେ ହେଇଗଲା। ଏଇଟା ହେଉଛନ୍ତି ପ୍ରଖ୍ୟାତ ଦେବୀ। କ'ଣ ମାଆଙ୍କ ପାଖରେ ମାନସିକ ରଖିଲେ ମାନେ ପୂରଣ ହେଇଥାଏ। ଆଉ ମୁଁ ଯାହା ଶୁଣିଛି, ମୁଁ ତ କେବେ ମାନସିକ ସେଠି ରଖିନାହିଁ, ମୁଁ ଯାହା ଶୁଣିଛି। ଆଉ ମନ୍ଦିର ଚାରିପାଖରେ ସବୁ ଦେବାଦେବୀ ଅଛନ୍ତି, ତାଙ୍କୁ ବି ସ୍ଥାନ ଦିଆଯାଇଛି। ଏଇଟା ହେଉଛି ମାଆଙ୍କ ମନ୍ଦିରକୁ, ମନ୍ଦିର ପାଖକୁ। ଏଇଟା ହେଉଛନ୍ତି ମା ଚର୍ଚ୍ଚିକା ମା। ମନ୍ଦିର ପରିବେଶ ତ ବହୁତ ଭଲ ଲାଗିଲା। ତ ବାହାରେ ଆସିକି ଆମେ ମାନେ ସବୁ ଦେବାଦେବୀଙ୍କୁ ଦର୍ଶନ କଲୁ। ଆଉ ଏଇଟା ବୋଧେ ପ୍ରାୟ ବଳି ସମୟରେ ବଳି ଦିଆଯାଏ କି କ'ଣ, ମୁଁ ଜାଣିନି ଠିକ୍ସେ, ବାକି ମୁଁ ଭାବୁଛି ସେଇଟା। ଆଉ ସବୁ ଦେବାଦେବୀଙ୍କୁ ଏଠି ସ୍ଥାନ ଯେହେତୁ ଦିଆଯାଇଛି ସବୁ, ତେଣୁକରି ଛୋଟ ଛୋଟ ମନ୍ଦିର ହେଉଛି ଏଠି କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆମର ଯେହେତୁ ଲୋକ କମ୍ ଥିଲେ, ମାଆଙ୍କୁ ଦର୍ଶନ ଆମର ବହୁତ ଭଲ ଭାବରେ ହେଇଗଲା, ଆଉ କିଛି ଅସୁବିଧା ହେଲାନି। ଲୋକ ଗହଳି ଥିଲେ ତ ଅସୁବିଧା ହେଇଥାନ୍ତା, ଯେହେତୁ ମାନେ ଅଳ୍ପ ଲୋକ ଥିଲେ, ମାଆଙ୍କର ଦର୍ଶନ ବହୁତ ଭଲ ଭାବରେ ହେଇଗଲା। ଦେଖନ୍ତୁ, ଏଠି ମାନେ ରଘୁନାଥ ଜୀଉକୁ ସ୍ଥାନ ଦେଇଛନ୍ତି, ଏଠି ଶିବ ଠାକୁରଙ୍କ ସ୍ଥାନ ଦେଇଛନ୍ତି। ତ ଏଇଭଳି ସବୁ ଦେବାଦେବୀଙ୍କୁ ଯାହା ବି ହଉ ଛୋଟ ମନ୍ଦିରରେ ଏଠି ସ୍ଥାନ ଦେଇଛନ୍ତି। ଏଇଟା ମନ୍ଦିର ଭିତରେ ଗେଲିର ମୋର ଭିଡ଼ିଓ ସୁଟ୍ କରୁଛୁ। ଆଉ ଏଇଠି ମାନସିକ ପାଇଁ ତାଙ୍କର ସବୁ ମାନେ ଡୋରି ବାନ୍ଧୁଛନ୍ତି। ମାନସିକ ପୂରଣ ହେଲେ ସେଟାକୁ କ'ଣ ଖୋଲି ଦିଅନ୍ତି, ମୁଁ ମାନେ ଶୁଣିଲି। ଆପଣମାନେ ଚର୍ଚ୍ଚିକା ମାଆଙ୍କ ପାଖକୁ କେବେ ଯାଆନ୍ତୁ, ବାଙ୍କୀ ମୁହାଣୀରେ ସେ ସ୍ଥାନ। କଟକରୁ ବେଶୀ ନୁହଁ, କଟକରୁ ଅଳ୍ପ ବାଟ ହେବ। ପର୍ଟିକୁଲାର ଫିଗର ତ ମୁଁ କହିପାରିବିନି, କିନ୍ତୁ ଅଳ୍ପ ବାଟ ହେବ। ମାଆଙ୍କୁ ଦର୍ଶନ ସାରି ଆମେ ମାନେ ଘରକୁ ରିଟର୍ଣ୍ଣ କରିବୁ ବୋଲିକି ଡିସାଇଡ଼୍ କଲୁ। ତ ବର୍ଷା ଯେହେତୁ ହେଉଥିଲା, ଆମେ ଶୀଘ୍ର ଚେଷ୍ଟା କଲୁ ରିଟର୍ଣ୍ଣ କରିବା ପାଇଁ। ଏଇଠି ବି ଜଗତନାଥ ଜଗନ୍ନାଥଙ୍କ ସ୍ଥାନ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବରେ ଦେଇଛନ୍ତି। ଆଉ ବାହାରେ ଆସିଲା ବେଳକୁ ଚପଲ ଷ୍ଟାଣ୍ଡ ବି ଅଛି, ତ ଚପଲ ରଖିବା ପାଇଁ କିଛି ଅସୁବିଧା ନାହିଁ। ମୁଁ ଭାବୁଛି ଚର୍ଚ୍ଚିକା ମାଆଙ୍କୁ ମୁଁ ଆପଣମାନଙ୍କୁ ଭଲସେ ଦେଖାଇ ପାରିଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କମେଣ୍ଟ କରିବେ, ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।